ଆଜି ଆମର 109ରୁ ଶତାଧିକ ମହିଳା ମା ମାନେ ଉଦ୍ବେଗ ପ୍ରକାଶ କରିକି ସିଲିଣ୍ଡର ଗ୍ୟାସର ଦର ବୃଦ୍ଧି ବିରୁଦ୍ଧରେ ଧାରଣାରେ ବସିଛନ୍ତି। ଏଭଳିଆ ଗ୍ୟାସ ଦର ଯଦି ବଢ଼ିବ ଆଉ ମା ମାନଙ୍କର ରୋଷେଇ ଘରେ ଯଦି ଏଭଳିଆ ମାଡ଼ ହେବ, ମିଛୁଆ କେନ୍ଦ୍ର ସରକାରକୁ ଜବାବ ଦେବା ପାଇଁ ଆମ ବିଜୁ ମହିଳା ତରଫରୁ ବିଜୁ ଜନତା ଦଳର ମହିଳାମାନେ ଆଜି କ୍ଷୋଭ ପ୍ରକାଶ କରି ଧାରଣାରେ ବସିଛନ୍ତି। ଇଏ ଆଜ୍ଞା ଆପଣଙ୍କ କେନ୍ଦ୍ର ସରକାରକୁ ମା ମାନେ, ଆମର ଓଡ଼ିଶାବାସୀର ମା ମାନେ, ଭଉଣୀମାନେ ଯେତେ ପର୍ଯ୍ୟନ୍ତ ଠିକଣା ରାସ୍ତା ନ ଦେଖେଇଛନ୍ତି, ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲୁ ରହିବ। ମା ମାନେ ନିଶ୍ଚିନ୍ତ ଭାବରେ ଇଏ କେନ୍ଦ୍ର ସରକାରକୁ ଉଚିତ ଜବାବ ଦେବେ। ଆଜି ଆମର 109ରୁ ଶତାଧିକ ମହିଳା ମା ମାନେ ଉଦ୍ବେଗ ପ୍ରକାଶ କରିକି ସିଲିଣ୍ଡର ଗ୍ୟାସର ଦର ବୃଦ୍ଧି ବିରୁଦ୍ଧରେ ଧାରଣାରେ ବସିଛନ୍ତି। ଏଭଳିଆ ଗ୍ୟାସ ଦର ଯଦି ବଢ଼ିବ ଆଉ ମା ମାନଙ୍କର ରୋଷେଇ ଘରେ ଯଦି ଏଭଳିଆ ମାଡ଼ ହେବ, ମିଛୁଆ କେନ୍ଦ୍ର ସରକାରକୁ ଜବାବ ଦେବା ପାଇଁ ଆମ ବିଜୁ ମହିଳା ତରଫରୁ ବିଜୁ ଜନତା ଦଳର ମହିଳାମାନେ ଆଜି କ୍ଷୋଭ ପ୍ରକାଶ କରି ଧାରଣାରେ ବସିଛନ୍ତି। ଇଏ ଆଜ୍ଞା ଆପଣଙ୍କ କେନ୍ଦ୍ର ସରକାରକୁ ମା ମାନେ, ଆମର ଓଡ଼ିଶାବାସୀର ମା ମାନେ, ଭଉଣୀମାନେ ଯେତେ ପର୍ଯ୍ୟନ୍ତ ଠିକଣା ରାସ୍ତା ନ ଦେଖେଇଛନ୍ତି, ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲୁ ରହିବ। ମା ମାନେ ନିଶ୍ଚିନ୍ତ ଭାବରେ ଇଏ କେନ୍ଦ୍ର ସରକାରକୁ ଉଚିତ ଜବାବ ଦେବେ।